ଗତବର୍ଷ ବାଲିଯାତ୍ରାରେ ବିଦ୍ୟୁତ ଆଘାତ ଲାଗି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟଣା,ବର୍ଷେ ପରେ ମଧ୍ୟ ପରିବାର ଲୋକଙ୍କୁ ମିଳିପାରିନି କ୍ଷତିପୂରଣ ରାଶି। ଲିଖିତ ପ୍ରତିଶ୍ରୁତି ଦେଇଥିବା ଜିଲ୍ଲା ପ୍ରଶାସନ ଏବେ ଏହାକୁ ପାଳନ କରିବାକୁ ଅମଙ୍ଗ। ଏନେଇ ପୁଣି ଥରେ ଏଡିଏମ୍କୁ ଭେଟିଛନ୍ତି ମୃତ ଛାତ୍ରଙ୍କ ପରିବାରବର୍ଗ। ଗତବର୍ଷ ବାଲିଯାତ୍ରା ସମୟରେ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖରେ ବିଦ୍ୟୁତ ଆଘାତରେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପୀଡ଼ିତ ପରିବାର ଜଣକୁ ଚାକିରି ଏବଂ ଆବଶ୍ୟକ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନି।
ବାଲିଯାତ୍ରାର ଆୟୋଜନ ପାଇଁ ପ୍ରଶାସନ ଯେତିକି ତତ୍ପର ହେଉଛି, ସେଇ ବାଲିଯାତ୍ରାରେ ଯଦି କିଛି ଅଘଟଣ ଘଟୁଛି ତାକୁ ବାବୁମାନେ କେମିତି ଭୁଲିଯାଆନ୍ତି, ତାର ସେଇ ପ୍ରକାର ଗୋଟିଏ ଉଦାହରଣ ବର୍ତ୍ତମାନ ଏଇଠି ଆପଣଙ୍କ ସାମ୍ନାରେ ଠିଆ ହେଇଥିବା ବ୍ୟକ୍ତିମାନେ, ଯେଉଁମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ମୂଳ ବାସିନ୍ଦା। ଗତବର୍ଷ ବାଲିଯାତ୍ରା ସମୟରେ ଜଣେ +2 ମେଧାବୀ ଛାତ୍ର କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ଡିଭାଇଡର କ୍ରସ୍ କରୁଥିବା ବେଳେ ଲିଚୁ ଲାଇଟ୍ ଲାଗିଯାଇଥିଲା ଏବଂ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ସେତେବେଳେ ବୋଧହୁଏ ପ୍ରଶାସନ ତରଫରୁ ଆପଣଙ୍କୁ କିଛି ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା।
ନିଶ୍ଚୟ, ସେଦିନ ଆମକୁ ଯେତେବେଳେ ପୋଷ୍ଟମର୍ଟମ ପାଇଁ ରଖାହେଲା, ଆମକୁ ସେଠି ଧାରଣାରେ ଆମ ପୁଅ ହେରିକା ସବୁ ଯେତେବେଳେ ବସିଥିଲେ, ସେତେବେଳେ ସେ ଆମକୁ କହିଲେ ଯେ ତୁମକୁ ନିଶ୍ଚିତ ଲିଖିତ ଆକାରରେ ବି ଦିଆହେଇଛି ଯେ ପୁଅକୁ ନିଯୁକ୍ତି ଦିଆଯିବ ଆଉ ଯାହା ଆବଶ୍ୟକ ମୋର କମ୍ପେନସେସନ୍ ତା ବି ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏକ ବର୍ଷ ପୁରିଗଲା, କେହି ଆମକୁ କିଛି ଯୋଗାଯୋଗ କରିନାହାନ୍ତି। ଆମ ପରିବାରର କେଉଁ ଅବସ୍ଥାରେ ଆମେ ଅଛୁ ସେ କଥା କେହି ବୁଝିନାହାନ୍ତି। ଆଉ ବାରମ୍ବାର ଆସି ଆମେ ଜିଲ୍ଲାପାଳଙ୍କୁ ଏଇଠି ଭେଟିଛୁ, ସେ ଆମକୁ କହିଛନ୍ତି, ଆମ ନମ୍ବର ରଖିଛନ୍ତି ଯେ ସେ ଆମକୁ ଡକାଇବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ସୁଫଳ ପାଇନା।
ପୁଅ +2ରେ ପଢ଼ୁଥିଲା,
+2 ସାଇନ୍ସ ପଢ଼ୁଥିଲା, ସରସ୍ୱତୀ ଶିଶୁ ମନ୍ଦିର, ତାଙ୍କର +2 ସାଇନ୍ସ କଲେଜ ରେସିଡେନ୍ସ ଅଛି।
ଇଏ ବୋଧହୁଏ ଆପଣଙ୍କ ବଡ଼ ପୁଅ।
ଇଏ ବଡ଼ ପୁଅ।
ଆପଣଙ୍କୁ ବୋଧହୁଏ ଗୋଟେ ପ୍ରକାର ପ୍ରତିଶ୍ରୁତି ମିଳିଥିଲା ଯେ ଯୋଗ୍ୟତା ଅନୁସାରେ ଆପଣଙ୍କୁ କିଛି ଗୋଟେ ନିଯୁକ୍ତି ଦିଆଯିବ, ଆର୍ଥିକ ସହାୟତା ମଧ୍ୟ ଦିଆଯିବ ବୋଲି। କେତେ ଥର ଆସିଛନ୍ତି ଜିଲ୍ଲାପାଳ?
ମୁଁ କମ୍ ସେ କମ୍ 10ରୁ 15 ଥର ସାର୍ଙ୍କୁ ଭେଟିଛି। ବିଭିନ୍ନ ଟାଇମ୍ରେ ସାର୍ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ବୋଧହୁଏ ତା'ର କୌଣସି କିଛି ଫଳାଫଳ ଏଯାଏଁ ହେଇନି। ଆଉ ଏଇ ଘଟଣାକୁ ପୁରା ଆଜିକି ଦୀର୍ଘ ଏକ ବର୍ଷ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଗୋଟେ ସିଙ୍ଗିଲ୍ କଲ୍ ବି ଆମେ ପାଇନୁ। ମାନେ ଆମେ ଗୋଟେ ପରିବାର ଅଛୁ କି ସମ୍ପୂର୍ଣ୍ଣ ମାନେ ଭାସି ଯାଇଛୁ, ସେ କଥା ବି କାହାର ଧାରଣାରେ ନାହିଁ।
ଆଚ୍ଛା, ଆପଣଙ୍କର ବି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଥିବ, ସେଇ ଅନୁସାରେ ଗୋଟେ କୌଣସି ପଦବୀରେ ଆପଣଙ୍କୁ ସ୍ଥାନିତ କରାଯିବ ବୋଲି ଗୋଟେ ପ୍ରତିଶ୍ରୁତି ମିଳିଥିବ କ'ଣ?
ଆଜ୍ଞା, ମୁଁ ବର୍ତ୍ତମାନ ମୋର MBA ମୁଁ କମ୍ପ୍ଲିଟ୍ କରିସାରିଛି। ସାର୍ ବି କହିଥିଲେ କି ଆପଣଙ୍କ ଯୋଗ୍ୟତା ଅନୁସାରେ ଆମେ ଆପଣଙ୍କୁ କୌଣସି ଗୋଟେ ଜାଗାରେ ନିୟୋଜିତ କରିବୁ। ଏସବୁର ମୋ ସିଭିଠୁ ଆରମ୍ଭ କରି ମୋ ଯୋଗ୍ୟତା ପ୍ରମାଣପତ୍ର, ମୋର ଡିଟେଲ୍ସ ମୁଁ ସାର୍ଙ୍କୁ ବି ଅଲରେଡ଼ି 2ରୁ 3 ଥର ଦେଇସାରିଛି। ଏମିତିକି ପୋଷ୍ଟାଲ ମାଧ୍ୟମରେ ବି ସାର୍ଙ୍କ ପାଖରେ ମୁଁ ପହଞ୍ଚେଇ ସାରିଛି। କିନ୍ତୁ ମାନେ ସାର୍ଙ୍କ ପିଏଙ୍କୁ ବି ମୁଁ ଏସବୁ ବି ପଠେଇ ସାରିଛି। ସାର୍ ବି ମୋତେ ନିଜସ୍ୱ କହିଥିଲେ କି ଆପଣ ଏସବୁ ଡିପୋଜିଟ୍ କରନ୍ତୁ ଆମ ପାଖରେ, ଯେତେବେଳେ କୌଣସି ଗୋଟେ ଭ୍ୟାକେନ୍ସି ବାହାରିବ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ।
କିନ୍ତୁ ବର୍ଷେ ହେଇଗଲା, ଏ ବର୍ଷେ ଭିତରେ ଆପଣଙ୍କ ପରିବାରକୁ କିଛି ଆର୍ଥିକ କ୍ଷତିପୂରଣ ରାଶି ବା ସେମିତି କିଛି?
ନାଇଁ, ଏପର୍ଯ୍ୟନ୍ତ ସେ ବିଷୟରେ ଆମେ କୌଣସି କ୍ଷତିପୂରଣ ପାଇନାହୁଁ କି ନିଯୁକ୍ତି ବି ପାଇନାହୁଁ। ମଝିରେ ତା ମା ବି ଆସିକି ଜିଲ୍ଲାପାଳଙ୍କୁ ଭେଟିଥିଲେ, ଜିଲ୍ଲାପାଳ ତାଙ୍କୁ ବି କହିଥିଲେ ଯେ ମୁଁ ଅଛି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି। ଏ ପ୍ରତିଶ୍ରୁତି ବି ସେ ଆମକୁ।
ବର୍ଷେ ହେଇଗଲା, ଆଜି ଆପଣ କ'ଣ ଚାହୁଁଛନ୍ତି ତାହେଲେ ଯେଉଁ ଆସିଛନ୍ତି ପୁଣି ଥରେ ଦେଖା?
ଆପଣମାନଙ୍କ ଜରିଆରେ ମୁଁ ଚାହୁଁଛି ଏ ଜିଲ୍ଲା ପ୍ରଶାସନଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋ ଇଏଟା ପହଞ୍ଚୁ, ସେମାନେ ମୋ ପରିବାରର ସହାୟତା ନିମନ୍ତେ ବ୍ୟବସ୍ଥା କରନ୍ତୁ।
ଏ ପ୍ରକାରର ଯେଉଁ ଚିତ୍ର ଦେଖିଲା ପରେ ଅନୁଭବ ହୁଏ କି ଯେମିତି ଗୋଟେ ଓଡ଼ିଆରେ କୁହାଯାଏ ବୈଦ ପଇଡ଼ ମଦଘୋଡ଼ା, କାମ ସରିଲେ ଗଡ଼ଗଡ଼ା। ଅର୍ଥାତ୍ କାମ ସରିଗଲା, ସେମାନେ ଧାରଣାରୁ ଉଠିଗଲେ, ଶବ ବ୍ୟବଚ୍ଛେଦ ହେଇଗଲା, କିନ୍ତୁ ବର୍ଷକ ଭିତରେ ବି ଜିଲ୍ଲା ପ୍ରଶାସନ ତରଫରୁ ସାନ୍ତ୍ୱନାମୂଳକ ଭାବରେ ଗୋଟିଏ ଫୋନ୍ କଲ୍ ବି ଗଲା ନାହିଁ ଯେଉଁ ପରିବାର ତାର ଗୋଟିଏ ଯୁବ ପ୍ରତିଭାକୁ ହରାଇଥିଲା। ତେଣିକି ରହିଲା ଆର୍ଥିକ ସହାୟତାର କଥା ଏବଂ ଦ୍ୱିତୀୟରେ ବଡ଼ ପୁଅକୁ ନିଯୁକ୍ତି ଦେବାର କଥା, ସବୁକିଛି ଯେମିତି ଜିଲ୍ଲା ପ୍ରଶାସନ ଭୁଲି ଯାଇଛି। ହେଲେ ଦୁର୍ଭାଗ୍ୟ, ଏମାନେ ଲାଗିଛନ୍ତି ବିଶାଳ ବାଲିଯାତ୍ରା ଆୟୋଜନ ପଛରେ, କିନ୍ତୁ ଯେତେବେଳେ ଅଘଟଣ ହେଉଛି ତାକୁ କେମିତି ଚାପି ଦିଆଯିବ ସେଥିଲାଗି ବୋଧହୁଏ ସରକାରୀ କଳ ଅଧିକ ଚେଷ୍ଟା କରୁଛି, କିନ୍ତୁ ଗୋଟେ ପରିବାର କେମିତି ସହାୟତା ପାଇବ ସେ ବାବଦରେ କାହାର ଚିନ୍ତା ନାହିଁ। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।